ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଥାନା ଅଞ୍ଚଳରୁ ଜଣେ ଜମି ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ୍ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ତ କ'ଣ ପୁରା ଅଭିଯୋଗ, ଏ ବାବଦରେ ଅଧିକ ଅପଡେଟ୍ ନେବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ଜମି ବ୍ୟବସାୟ କରୁଥିଲେ, ଯାହା ପ୍ରାଥମିକ ଭାବେ ଆକଳନ କରାଯାଉଛି ଯେ କୌଣସି ବ୍ୟାବସାୟିକ ଶତ୍ରୁତା ରହିଥାଇପାରେ, କିନ୍ତୁ ପାଖାପାଖି ଅପହରଣକୁ କେତେ ଘଣ୍ଟା ବିତିଲା, ଆ ଭିତରେ ପରିବାରକୁ ସେମିତି କିଛି କଲ୍ ଆସିଛି କି, ପୂର୍ବରୁ ସେମିତି କିଛି ଧମକ ଚମକ ମିଳିଥିଲା କି, ସନ୍ଦେହ କ'ଣ?
ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ଯେ ବ୍ରହ୍ମପୁର ଭଳି ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଲା। କାରଣ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ଯିଏକି ସୁଧୀର ପାତ୍ର, ଜଣେ ଜଣାଶୁଣା ପ୍ଲଟ୍ ବ୍ୟବସାୟୀ, ଜଣେ ବିଲ୍ଡର ଜଣେ, ଏବଂ ତାଙ୍କୁ ଗତକାଲି ରାତି 8ଟାରୁ ତାଙ୍କୁ ଅପହରଣ କରିଦିଆଯାଇଛି। ଯେତେବେଳେ ସିଏ ଏ ନିକଟସ୍ଥ ଡିଫେନ୍ସ କଲୋନୀକୁ ସିଏ ଭଲିବଲ୍ ଖେଳିବା ପାଇଁ ଯାଇଥିଲେ ଏବଂ ଭଲିବଲ୍ ଖେଳି ତାଙ୍କର ଶ୍ୱଶୁର ଘର ଗୋପାଳପୁର ଥାନା ଅନ୍ତର୍ଗତ ଡୁରା ଗ୍ରାମକୁ ଯାଉଥିଲେ, ଏହି ସମୟରେ ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଛି। ଏବଂ ଯେଉଁ ସ୍ଥାନରୁ ତାଙ୍କୁ ଅପହରଣ କରାଯାଇଥିଲା ସେ ସ୍ଥାନରୁ ପୋଲିସ ତାଙ୍କର ବାଇକ୍ଟିକୁ ଉଦ୍ଧାର
और नेतृत्व।